ଚମକିବ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ। ଓଡ଼ିଶା ସରକାରଙ୍କ ମୁକ୍ତା ଯୋଜନାରେ ସାମିଲ ହେଲା କୋଦଳା ଏନଏସି। 18ଟି ପ୍ରକଳ୍ପ ନିମନ୍ତେ 1 କୋଟି 29 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। 13ଟି ୱାର୍ଡ ବିଶିଷ୍ଟ କୋଦଳା ଏନ୍ଏସିର ସୌନ୍ଦର୍ଯ୍ୟକରଣ ପାଇଁ 5ଟି ଅନ୍ତର୍ଗତ ମୁକ୍ତା ଏବଂ ଉନ୍ନତି ଯୋଜନାରେ ଉଦ୍ୟାନ, ରାସ୍ତା, ଚଲାପଥ, ଆଲୋକୀକରଣ, ଖେଳ ପଡ଼ିଆ ଏବଂ ଡ୍ରେନ୍ ଭଳି ବିଭିନ୍ନ ବିକାଶକୁ ନେଇ ଏକ ପ୍ରସ୍ତାବ ନଭେମ୍ବର 16 ତାରିଖ ଛତ୍ରପୁରଠାରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କବି ସୂର୍ଯ୍ୟନଗର ସହିତ ଆଲୋଚନା କରି ଏକ ପ୍ରସ୍ତାବ ସରକାରଙ୍କ ପାଖରେ ଉପସ୍ଥାପିତ କରିଥିଲେ। ସମସ୍ତ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଥିବା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।